Hello everyone, welcome to our channel. So ଆମେ ଗତ ଭିଡ଼ିଓରେ କ'ଣ କରିଥିଲେ ନା 1ରୁ 8 ନମ୍ବର ପର୍ଯ୍ୟନ୍ତ କ୍ୱେଶ୍ଚନ୍ ସଲ୍ଭ କରିଥିଲେ। ସୋ ଆଜି 9 ନମ୍ବରରୁ ଷ୍ଟାର୍ଟ କରିବା। 9 ନମ୍ବର କ୍ୱେଶ୍ଚନ୍ ଦେଇଛି। ସୋ 9 ନମ୍ବର ତୁମେ ଦେଖିବ, କ୍ୱେଶ୍ଚନ୍ ଦେଇଛି ଗୋଟେ PQRS ଗୋଟେ ଚତୁର୍ଭୁଜ ଅଛି। ମୁଁ ଗୋଟେ ଡ୍ର କରିଛି ଚତୁର୍ଭୁଜଟେ। ଦତ୍ତରେ ଦେଇଛି PS ବୃହତ୍ତମ ବାହୁ, ତାପରେ QR କ୍ଷୁଦ୍ରତମ ବାହୁ। ଠିକ ଅଛି। ପ୍ରମାଣ କରିବାକୁ ଦେଇଛି କ'ଣ? ପ୍ରାମାଣ୍ୟ। ଫାର୍ଷ୍ଟଟା ଦେଇଛି MPQR greater than MPSR। ତାପରେ ସେମିତି ଡବଲ I ଦେଇଛି QRS greater than SPQ। P କୋଣ ପ୍ଲସ୍ S କୋଣ ଏଇଟା କାହାଠାରୁ ଗ୍ରେଟର ହେବ, ସରି ଲେସ୍ ହେବ, Q କୋଣ ପ୍ଲସ୍ R କୋଣ। ଠିକ ଅଛି। ସୋ ଆମେ ସଲ୍ଭ କରିବା ବର୍ତ୍ତମାନ। ତ ଆମେ ଏଠି ଗୋଟେ ଅଙ୍କନ କରିବା। ଅଙ୍କନରେ କ'ଣ କରିବା ନା QS ଆଉ PR କର୍ଣ୍ଣ ଅଙ୍କନ କରାଯାଉ। ଅଙ୍କନ କରିବା। ସୋ ଆମେ କ'ଣ କଲେ ନା PR କର୍ଣ୍ଣ ଗୋଟେ ଯୋଗ କରିଦେଲେ, ଆଉ ଗୋଟେ ଯୋଗ କଲେ କ'ଣ ନା QS କର୍ଣ୍ଣଟେ ଯୋଗ କଲେ। ତ ଏଇ ଦୁଇଟା କର୍ଣ୍ଣ ଯୋଗ କଲା ପରେ କ'ଣ ହେଉଛି ଦେଖିବା। ଆଚ୍ଛା, ଆମର ଯେଉଁ ଦତ୍ତ ଦେଇଥିଲା PS ବୃହତ୍ତମ ବାହୁ ବୋଲିକା, PS ଯଦି ବୃହତ, ସୋ ଏତିକି ଲେଖାଯିବ। ଠିକ ଅଛି। PS କ'ଣ ହେବ ନା SR ଠାରୁ ବଡ଼ ହେଲା, PS QR ଠାରୁ ବଡ଼ ହେଲା ଏବଂ PS PQ ଠାରୁ ବଡ଼ ହେଲା। ଠିକ ସେମିତି QR ଟା RS ଠାରୁ ସାନ ହେବ, QR ଟା SP ଠାରୁ ସାନ ହେବ, QR ଟା PQ ଠାରୁ ସାନ ହେବ। ଏଇଟା ଆମକୁ ଦତ୍ତରେ ଦେଇଥିଲା, ତାକୁ ଆମେ ଖାଲି ଲେଖିଲେ। ଓକେ, ସୋ ଆମେ ତ୍ରିଭୁଜ PQS କୁ ଦେଖିବା। ବର୍ତ୍ତମାନ ତ୍ରିଭୁଜ PQS କୁ ଦେଖ। ମୁଁ ଗୋଟେ କାମ କରୁଛି, ଏଇ ଚିତ୍ରଟାକୁ ତଳକୁ ନେଇଯାଉଛି। ତ ବର୍ତ୍ତମାନ ତୁମେ ଦେଖ ତ୍ରିଭୁଜ PQS ତୁମେ କ'ଣ ଦେଖୁଛ ମୋତେ କୁହ। ନା ତ୍ରିଭୁଜ PQS ରେ ଆମକୁ ମିଳୁଛି PS PQ ଠାରୁ ବଡ଼ ହେବ, କାହିଁକିନା ଆମେ PS greater than PQ ଲେଖିଦେଇଛେ। ଏଇଠି ଦେଖ PS greater than PQ ଲେଖିଥିଲେ। ତେଣୁ ତ୍ରିଭୁଜ PQS ରେ ସେୟା ହେବ, PS greater than PQ ହେବ। ତେଣୁ ସେମାନଙ୍କ ସମ୍ମୁଖୀନ କୋଣ ବି ଆମର କ'ଣ ହେବେ, ବଡ଼ ହେବେ। ତେଣୁ PQS greater than PSQ, ଏଟାକୁ ଇକ୍ୱେସନ୍ 1 ଦେଲି। ସେମିତି ତୁମେ ଯିବ ତ୍ରିଭୁଜ RQS ରେ କ'ଣ ଦେଖୁଛ? RQS ରେ ତୁମେ ପାଇବ RS greater than QR। ଆମେ ଏଟା ଦତ୍ତରେ ଲେଖିଛେ, ଦେଖ RS greater than QR। ତେଣୁ ସେମାନଙ୍କର ସମ୍ମୁଖୀନ କୋଣ ମାନେ ସେଇ ଅନୁସାରେ ରହିବେ, ଅର୍ଡରରେ ରହିବେ। RS ର ସମ୍ମୁଖୀନ କୋଣ କିଏ ରହୁଛି ନା, ସେକେଣ୍ଡ, ହଁ, ସୋ RS ର ସମ୍ମୁଖୀନ କୋଣ ରହିଲା RQS greater than measurement of RSQ, ଯୋଉଟାକି QR ର ସମ୍ମୁଖୀନ କୋଣ। ସେଠୁ ଏଇଟାକୁ ଦେଲି ଇକ୍ୱେସନ୍ 2। ବର୍ତ୍ତମାନ କ'ଣ କରିବା, ମୁଁ ଇକ୍ୱେସନ୍ 1 ଆଉ ଇକ୍ୱେସନ୍ 2 କୁ ଯୋଗ କରିଦେବି। ଇକ୍ୱେସନ୍ 1 ଓ 2 କୁ ଯୋଗ କଲେ ଆମେ କ'ଣ ପାଇବା ନା M PQS plus M RQS ଏଟା ବଡ଼ ହେବ କାହାଠାରୁ ନା PSQ plus M RSQ। ତା ମାନେ PQS ଆଉ RQS ମିଶି କ'ଣ ବନଉଛନ୍ତି ଦେଖ ତ। ଏଟାକୁ ମୁଁ ଟିକେ ଅଲଗା ପେନ୍ରେ ଦେଖାଉଛି, ରହିଥା। ହଁ, PQS ଏଇଟା ହେଲା PQS plus RQS ଏଇଟା ତ ଟୋଟାଲ ହେଉଛି ଆମର କ'ଣ, ଏଇ କୋଣଟା ହେଉଛି, ମାନେ PQR କୋଣ ହେଉଛି। ତ ସେମିତି PSQ ଆଉ RSQ ମିଶିକିରି ଏଇ କୋଣଟା ବନଉଛନ୍ତି, ଯୋଉଟାକି S କୋଣ ହେଉଛି।
ମାନେ PQR ଟା PSR ଠାରୁ ବଡ଼ ହେବ। ତ ଏଇ ଜିନିଷଟା ଆମେ ପ୍ରମାଣ କରିଦେଲେ। ତ ଲେଖିବା ସେଇ ଜିନିଷଟା କି it implies measurement of PQR greater than measurement of PSR। ଏଇଟା ଆମକୁ ପ୍ରମାଣ କରିବାର ଥିଲା। ପ୍ରଥମ ପ୍ରମାଣଟା ଦେଖିପାରୁଥିବ, ଏଠି ପ୍ରଥମ ପ୍ରମାଣ ଦେଇଥିଲା PQR greater than PSR। ତ ପ୍ରଥମ ପ୍ରମାଣ ଆମର ସରିଗଲା। ବର୍ତ୍ତମାନ ଦ୍ୱିତୀୟ ପ୍ରମାଣ ଆଡ଼ିକି ଯିବା। ଦ୍ୱିତୀୟ ପ୍ରମାଣ ପାଇଁ କ'ଣ କରିବା ନା ତ୍ରିଭୁଜ PQR ନିଅ। ଚିତ୍ରଟାକୁ ଆଉଥରେ ମୁଁ ଆଣୁଛି ତଳକୁ। ଓକେ, ସୋ ତ୍ରିଭୁଜ PQR କୁ ଦେଖ। ସୋ ଲେଖିବା, ଜଷ୍ଟ ସେକେଣ୍ଡ। ହଁ, ତ୍ରିଭୁଜ PQR ରେ ଆମେ କ'ଣ ଦେଖୁଛେ ନା PQ QR ଠାରୁ ବଡ଼ ରହୁଛି। ଏଇଟା ଆମେ ଦତ୍ତରେ ଲେଖିଥିଲେ। ତେଣୁ ଯଦି PQ ଟା QR ଠାରୁ ବଡ଼ ହେଲା, ତାମାନେ ସେମାନଙ୍କର ସମ୍ମୁଖୀନ କୋଣ ସେଇ ଅନୁସାରେ ରହିବେ। So PRQ greater than QPR। ଠିକ ଅଛି। ତ ଏଇଟାକୁ ଦେଇଦିଅ ଇକ୍ୱେସନ୍ 3 ଦେଇଦିଅ। ବର୍ତ୍ତମାନ ଯିବା ତ୍ରିଭୁଜ PSR କୁ ଏବଂ ତା ଦେହରେ କ'ଣ ଦେଖୁଛ ଦେଖ। PSR ତ୍ରିଭୁଜରେ ଏହା ପାଇଁ ବି ଆମର କ'ଣ ହେଉଛି ନା PS greater than RS ରହୁଛି। ଏଇଟା ବି ଆମେ ଦତ୍ତରେ ଏଇଠି ଲେଖିଛେ ଦେଖ, PS greater than RS। ତେଣୁ PS ଯଦି RS ଠାରୁ ବଡ଼ ହେଲା, ତାଙ୍କର ସମ୍ମୁଖୀନ କୋଣ ସେଇ ଅନୁସାରେ ତୁମେ ଲେଖିଦେବ PRS ଏଟା ହେବ PRS greater than SPR। ଏଇଟା ଦେଇଦେଲେ ଆମେ ଇକ୍ୱେସନ୍ 4। ବର୍ତ୍ତମାନ ଇକ୍ୱେସନ୍ 3 ଆଉ 4କୁ ଯୋଗ କରିବା। ଆଉ ଯୋଗ କଲେ କ'ଣ ପାଉଛେ ଦେଖିବା। Measurement of PRQ plus measurement of PRS greater than measurement of QPR plus measurement of SPR। ତ ସବୁ ଯୋଗ କରିଦେଇକି ଫାଇନାଲ ଆନ୍ସର ଆମର କ'ଣ ବାହାରୁଛି ନା ଏଇଟା ବାହାରୁଛି QRS, ମାନେ ଏଇ କୋଣ ଗ୍ରେଟର ଦ୍ୟାନ୍ ବାହାରୁଛି SPQ, ମାନେ ଏଇ କୋଣ। ଏଇଟା ଆମ ପ୍ରମାଣ କରିବାକୁ ଥିଲା, ତ ଆମର ପ୍ରମାଣିତ ହେଇଗଲା। ବର୍ତ୍ତମାନ ପାର୍ଟ 3 ଯୋଉଟା ଥିଲା, ପାର୍ଟ 3ରେ ଆମକୁ ପ୍ରମାଣ କ'ଣ କରିବାର ଥିଲା ନା P plus S less than Q plus R। ତ ଆମେ ଏଇ ଯେଉଁ ଦୁଇଟାକ ପ୍ରମାଣ କଲେ, ଦୁଇଟାକ ପ୍ରମାଣରୁ ଆମେ କ'ଣ ପାଇଛେ ଦେଖ ତ। ଫାର୍ଷ୍ଟ ପ୍ରମାଣରେ ଆମେ ପାଇଲେ କ'ଣ ନା PSR ଆଉ PQR ମଧ୍ୟରେ ଗୋଟେ ରିଲେସନ୍ ପାଇଲେ। PQR ଟା ବଡ଼ ପାଇଲେ PSR ଠାରୁ, ତ ସେଟା ଲେଖିଦେବ। ପ୍ରଥମ ପ୍ରମାଣରୁ ଆମେ ପାଇଛେ measurement of PQR greater than measurement of PSR। ସେମିତି ଦ୍ୱିତୀୟ ପ୍ରମାଣରୁ measurement of SPQ, sorry, QRS greater than measurement of SPQ। Okay, so ଏଇ ଦୁଇଟାକୁ ତୁମେ ଯଦି ଯୋଗ କରିଦେବ, ଏଇଟାକୁ ଇକ୍ୱେସନ୍ ନେଇଯାଅ 5, ଏଇଟାକୁ ଇକ୍ୱେସନ୍ 6 ନେଇଯାଅ। ଇକ୍ୱେସନ୍ 5 ଓ 6କୁ ଯୋଗ କଲେ ଆମେ କ'ଣ ପାଉଛେ? ଆଚ୍ଛା, PQR କୋଣଟାକୁ ତମେ Q ଲେଖିପାରିବ, QRS କୋଣଟାକୁ ଲେଖିପାରିବ R greater than PSR ଟାକୁ S ଲେଖିପାରିବ, ଏଇଟାକୁ ଲେଖିପାରିବ P। ପ୍ରମାଣ କ'ଣ କରିବାକୁ ଦେଇଥିଲା? P plus S less than Q plus R। ତ ସେଇ ଜିନିଷଟା ଆମେ କରିଦେଲେ, P plus S less than Q plus R, ପ୍ରମାଣ ହେଇଗଲା। ବର୍ତ୍ତମାନ ନେକ୍ସଟ କ୍ୱେଶ୍ଚନକୁ ଯିବା। ସୋ ପିଲାମାନେ, 10 ନମ୍ବର କ୍ୱେଶ୍ଚନ କ'ଣ ଦେଇଛି ଦେଖ। ଚିତ୍ର କିଛି ଏମିତି ଦେବ, ମାନେ ABC ଗୋଟେ ଦେଲା, ତାର AD ଗୋଟେ ଲମ୍ବ, CF ଗୋଟେ ଲମ୍ବ ଆଉ BE ଗୋଟେ ଲମ୍ବ, ମାନେ ଉଚ୍ଚତା। ତ ମୁଁ ଲେଖିଦେବି ଏଇଟା 10 ନମ୍ବର କ୍ୱେଶ୍ଚନ। 10 ନମ୍ବର କ୍ୱେଶ୍ଚନରେ ଦତ୍ତରେ ମୁଁ ଲେଖିଲି କ'ଣ ନା ତ୍ରିଭୁଜ ABC ରେ AD ଲମ୍ବ BC, BE ଲମ୍ବ AC, ତାପରେ CF ଲମ୍ବ AB। ତାପରେ ପ୍ରାମାଣ୍ୟ କ'ଣ ଦେଇଛି ଦେଖ। ପ୍ରାମାଣ୍ୟ ଦେଇଛି, ଫାର୍ଷ୍ଟ ଦେଲା AB plus AC greater than 2AD, ଆଉ ସେକେଣ୍ଡଟା ଦେଲା AB plus BC plus AC greater than AD plus BE plus CF। ତ ପ୍ରମାଣ କରିବା, ଏଇଟା ବହୁତ ସହଜ ପ୍ରମାଣ। ଆଚ୍ଛା, ତୁମେ ଦେଖ ତ୍ରିଭୁଜ ABD ରେ ADB କୋଣଟା କ'ଣ? 90 ଡିଗ୍ରୀ। ଅତଏବ ଏହା ଏକ ସମକୋଣୀ ତ୍ରିଭୁଜ ହବ ନା ନାହିଁ? ତ ସମକୋଣୀ ତ୍ରିଭୁଜରେ ଆମେ ଜାଣିଛେ କର୍ଣ୍ଣଟା ସବୁଠୁ ବଡ଼ ବାହୁ, ତାମାନେ ସମକୋଣୀ ତ୍ରିଭୁଜରେ AB ହେଉଛି କର୍ଣ୍ଣ। ତେଣୁ ABଟା କ'ଣ ହବ ନା କର୍ଣ୍ଣଟା ସବୁଠାରୁ ବୃହତ୍ତର, ତେଣୁକରି ABଟା AD ଠାରୁ ବୃହତ୍ତର ହବ। ଏଇଟା ଦେଇଦେବ ଇକ୍ୱେସନ୍ 1। ଆଉ ତୁମେ ଯଦି ଜାଣିନ କି ABଟା AD ଠାରୁ ବଡ଼ ହେବ କି ନାହିଁ, ତ ତୁମେ ପାଇଥାଗୋରାସ୍ ଥିଓରମ୍ ପକେଇଦେବ, AD square plus BD square is equal to AB square। ତ ସେଇ ଅନୁସାରେ ତୁମେ ଜାଣିଯିବ କି କର୍ଣ୍ଣ ସବୁବେଳେ ବଡ଼ ଥାଏ ସମକୋଣୀ ତ୍ରିଭୁଜରେ। So AB greater than AD ହେଲା। ଠିକ୍ ସେମିତି ବର୍ତ୍ତମାନ ତୁମେ ଦେଖିବ ତ୍ରିଭୁଜ ADC ରେ MADC is equal to 90 degree। ଅତଏବ ଏହା ଏକ ସମକୋଣୀ ତ୍ରିଭୁଜ, ତା ଦେହରେ AC ହେଉଛି କର୍ଣ୍ଣ, ତେଣୁ AC greater than AD। Equation 2। ବର୍ତ୍ତମାନ ଇକ୍ୱେସନ୍ 1 ଆଉ 2 କୁ ଆମେ ଯୋଗ କରିବା। ଇକ୍ୱେସନ୍ 1 ଓ 2 କୁ ଯୋଗ କଲେ ଆମେ କ'ଣ ପାଉଛେ ଦେଖ। ଆମେ ପାଉଛେ AB plus AC greater than AD plus AD, ତାମାନେ AB plus AC greater than 2AD, ଯୋଉଟା ଆମକୁ ପ୍ରମାଣ କରିବାକୁ ଦେଇଥିଲା, ତ ପ୍ରମାଣିତ ହେଇଗଲା। ଏଇଟାକୁ ଦେଇଦିଅ ଇକ୍ୱେସନ୍ 3। ସେହିପରି ଭାବରେ ତୁମେ ଅନ୍ୟ ତିନିଟାକ କେସ୍ରେ ବି ତୁମେ ପାଇପାରିବ। ଏହିପରି ଭାବରେ ଆମେ ପାଇବା କ'ଣ ନା ଦେଖ, AB plus AC ପାଇଲେ ଆମେ 2AD ଠାରୁ ବଡ଼ ହେଲା। ସେମିତି ପାଇବା AB plus BC, ଏଟା କାହାଠାରୁ ବଡ଼ ହେବ ଦେଖିବା। AB ଆଉ BC ଏଇଟା ହେବ BE ଠାରୁ ବଡ଼ ହେବ, ତ 2BE ଏଇଟା ଦେଇଦେବା ଇକ୍ୱେସନ୍ 4। ସେମିତି ଲେଖିବ AC plus BC it will be greater than 2 CF, ଏଇଟା ପାଇବା ଇକ୍ୱେସନ୍ 5। ବର୍ତ୍ତମାନ ସମୀକରଣ 3, 4 ଓ 5କୁ ଯୋଗ କଲେ ଆମେ କ'ଣ ପାଇବା ନା AB plus AC plus AB plus BC plus AC plus BC greater than twice of AD plus B plus CF। ତାମାନେ ଏଠି କ'ଣ ହେବ ନା twice of AB plus AC plus BC is greater than twice of AD plus B plus CF। ତାମାନେ ଦୁଇ ପଟ ଦୁଇ କାଟିଦେଲେ ଆମେ ପାଇଯିବା AB plus AC plus BC greater than AD plus B plus CF। ପ୍ରମାଣିତ। ବର୍ତ୍ତମାନ ନେକ୍ସଟ କ୍ୱେଶ୍ଚନକୁ ଯିବା। ସୋ 11 ନମ୍ବର କ୍ୱେଶ୍ଚନରେ ଆମର ଦତ୍ତ କ'ଣ ଦେଇଛି ନା AD, BE ଏବଂ CF ମଧ୍ୟମାତ୍ରାୟ। ତେଣୁ ମୁଁ ଡାଇରେକ୍ଟଲି ଆଉ ମଧ୍ୟମା ନ ଲେଖିକି ତାର ଯେଉଁ ରେଜଲ୍ଟଟା ବାହାରିବ ସେଗୁଡ଼ା କ'ଣ ଲେଖିଦେଉଛି। AD ଯଦି ମଧ୍ୟମା ହେବ BC ର, ତାମାନେ BD is equal to CD, AE is equal to CE, then AF is equal to BF। ମୁଁ ଏମିତି ଲେଖିପାରିବି।
କାହିଁକିନା ମଧ୍ୟମା ଗୁଡ଼ାକ ଦେଇଛି। ତ ପ୍ରମାଣ ଆମକୁ କ'ଣ କରିବା ଦେଇଛି ନା ପ୍ରାମାଣ୍ୟ ଦେଲା AB plus AC greater than 2 AD। Same ଯାହା ତା ଦେହରେ ଥିଲା, ୟା ଦେହରେ ବି ସେମ୍ ଦେଇଛି। AB plus AC plus BC greater than AD plus B plus CF। ତ ଆମକୁ ଯେତେବେଳେ ସେଟା ଲମ୍ବ ବାଲା ଦେଇଥିଲା, ତ ସେଇଟା ଟିକେ ସହଜରେ ହେଇଯାଇଥିଲା ପ୍ରମାଣ। କିନ୍ତୁ ଏଠି ଆମର ମଧ୍ୟମା ଦେଇଛି ଆଉ ଆମ ପାଖରେ ଇନଫର୍ମେସନ ସେମିତି କିଛି ନାହିଁ। ଆମେ AB ସହିତ ଏପଟେ ଯୋଗ କର BD CD ଯାହା ବି ତୁମେ କରିକିରି ବି ତୁମେ AD ଠାରୁ ବଡ଼ ଦେଖିପାରିବ ନାହିଁ। ତେଣୁକରି ଆମକୁ ଟିକେ ମାନେ ସଫିସିଏଣ୍ଟ ହେଉନି। ତ ମୁଁ ଗୋଟେ ଅଙ୍କନ ଏଠି କରିବି। କ'ଣ କରିବି ନା, ଏଇ ଯେଉଁ AD ବାହୁଟା ଅଛି, ସେଇଟାକୁ ଏପଟେ ଏମିତି ବଢ଼େଇ ଚାଲିବି ଡି ଦିଗରେ, ଯେପରିକି AD is equal to DE, sorry, D ସହିତ କ'ଣ ଗୋଟେ ସମାନ ହେଉଥିବ। ମାନେ ମୁଁ ନେଇଯିବି ଏଇଟାକୁ ସପୋଜ DEFG ପର୍ଯ୍ୟନ୍ତ ନେଇଗଲି, DG ପର୍ଯ୍ୟନ୍ତ ନେଇଗଲି, ଆଉ ସି ଆଉ ଜି କୁ ଯୋଗ କରିଦେଲି। ଠିକ୍ ଅଛି। ତା ମାନେ କ'ଣ ହବ ନା AD ଯେତିକି ହବ, DG ସେତିକି ହବ। ତେଣୁ ଅଙ୍କନ ଲେଖିଲି, AD କୁ, AD ରଶ୍ମିକୁ G ଯାଏଁ ବଢ଼ାଯାଉ, ଯେପରିକି AD equals to DG ହବ। ଏତିକି ଆମର ଅଛି ଅଙ୍କନ। ଏବେ ପ୍ରମାଣ କରିବା। ଗୋଟେ କାମ କରିବା, ସର୍ବସମତା ପକେଇବା ତ୍ରିଭୁଜ ABD ଆଉ ତ୍ରିଭୁଜ CDG ମଧ୍ୟରେ। ତ୍ରିଭୁଜ ABD ଓ ତ୍ରିଭୁଜ CDG ମଧ୍ୟରେ ଆମେ କ'ଣ ପାଉଛେ? ଆଚ୍ଛା, ଏ କୋଣ ଇକ୍ୱାଲ୍ସ ଟୁ ଏ କୋଣ ହବ, ପ୍ରତିପ କୋଣ। ଠିକ ଅଛି। AD ବାହୁ ସହିତ GD ବାହୁ ସମାନ ହବ। ଓକେ, ଆଉ କ'ଣ ସମାନ ଅଛି ଦେଖ। BD equals to CD, କାହିଁକିନା ମଧ୍ୟମା ଦେଇଛି, ଆମେ ଦତ୍ତରେ ଦେଇଛି, ତ ସେଇଟା ଲେଖିଦେବ BD equals to CD। Then କୋଣ ଦୁଇଟା ଯେଉଁ ପ୍ରତିପ କୋଣ, ମାନେ BDA କୋଣ ଇକ୍ୱାଲ୍ସ ଟୁ, ସର୍ବସମ ପକେଇଦେଲେ ଏଠି, BDA କୋଣ, ଏଇଟା ହେବ GD, ସରି, CDG କୋଣ ହେବ। ନାମକରଣ ସବୁବେଳେ ସେମିତି କରିବା କଥା। CDG କୋଣ ଲେଖିଦେବ ପ୍ରତିପ, ଏଇଟା ହେଲା ଦତ୍ତ। ତାପରେ AD equals to DG, ଏଇଟା କ'ଣ ଅଙ୍କନ। ଅତଏବ ତମର କ'ଣ ହବ ନା ତ୍ରିଭୁଜ ABD GCD ସହିତ ସର୍ବସମ ହବ। ସର୍ବସମ ତ୍ରିଭୁଜ GCD, ଏଇଟା କ'ଣ ପକେଇବ? ବା କୋ ବା ସର୍ବସମତା, ଯାହାଫଳରେ ଆମର କ'ଣ ହବ ନା AB ସହିତ EC ସମାନ ହବ। It implies AB is equal to EC। ଲେଖିବ, ସର୍ବସମ ତ୍ରିଭୁଜର ଅନୁରୂପ ବାହୁ ମାନେ ସମାନ ହେବେ। ସର୍ବସମ ତ୍ରିଭୁଜର ଅନୁରୂପ ବାହୁ ସର୍ବସମ। ଠିକ ଅଛି। ସୋ AB ଯେତେବେଳେ C ସହିତ ସମାନ ହେଲା, ନେକ୍ସଟ ଆମେ କ'ଣ ଲେଖିପାରିବା ଦେଖ। ବର୍ତ୍ତମାନ ଆମେ ACE ତ୍ରିଭୁଜକୁ ଦେଖିବା। ତ୍ରିଭୁଜ ACE କୁ ଦେଖ, ସରି, ACG କୁ ଦେଖ। ଓକେ, ମୁଁ ଏଠି AB ଟାକୁ EC ସହିତ ସମାନ କଲି, ଏଟା GC ହବ। AB is equal to GC। Okay, so AB is equal to GC ହେଲା ଏବଂ ଆମର କ'ଣ ହବ ଏଠି? ତ୍ରିଭୁଜ ACG ମଧ୍ୟରେ ଆମେ ଦେଖିବା କ'ଣ ପାଉଛେ ନା ଆମେ ପାଇଲେ AB ବାହୁ GC ବାହୁ ସହିତ ସମାନ ଅଛି। ତ ଆମେ ଯଦି AC ସହିତ GC ଟାକୁ ଯୋଗ କରିବା, ତ ଏଇଟା AG ଠାରୁ ବଡ଼ ହବ। ତା ମାନେ କ'ଣ? AC plus GC, it is greater than AC plus GC greater than AG ହବ। ଓକେ, ତାମାନେ GC ଜାଗାରେ ମୁଁ କ'ଣ ଲେଖିପାରିବି? AB ଲେଖିପାରିବି। ତେଣୁ AC plus AB greater than AG ଟାକୁ ମୁଁ ଲେଖିପାରିବି AD plus DG। AC plus AB greater than 2AD। ଏଇଟା ପ୍ରମାଣିତ ହେଇଗଲା, ଫାର୍ଷ୍ଟ ପ୍ରମାଣ ଯୋଉଟା ଦେଇଥିଲା। ତ ସେହିପରି ଭାବରେ ଆମେ ପ୍ରମାଣ କ'ଣ କରିପାରିବା?
ପ୍ରମାଣ କରିହେବ ଯେ ଅନ୍ୟ ଯେଉଁ ଗୁଡ଼ାକ ଦେଇଥିଲା, କ'ଣ ଦେଇଥିଲା ଏଠି ଦେଖ। ଆମେ ବାହାର କରିଥିଲେ ଏଇଟା କ'ଣ, AB plus AC ବାହାର କଲେ, ସେମିତି AC plus BC ବାହାର କରିବ। AB plus AC ଯଦି AD ଠାରୁ ବଡ଼ ହେଲା, ସେମିତି AB plus BC କାଠାରୁ ଗୋଟେ ବଡ଼ ହେବ, ସେଟା ଏଠି ଲେଖିବ। ତ ଏଠି ଲେଖିବ AB plus BC greater than 2BE। ଏଇଟାକୁ ଦେଇଦିଅ ସପୋଜ ଇକ୍ୱେସନ୍ 1 2 ନେଇଥିଲେ କି ଆମେ ନେଇନି କିଛି ଇକ୍ୱେସନ୍, ଠିକ୍ ଅଛି। ଏଟାକୁ ଇକ୍ୱେସନ୍ 1 ନେଇଯାଅ, ଏଟାକୁ ଇକ୍ୱେସନ୍ 2 ଦେଇଦିଅ। ତାପରେ AC plus BC ଏଟା ଦେଇଦିଅ 2CF, ଏଟା ଦେଇଦିଅ ଇକ୍ୱେସନ୍ 3। ତେଣୁ ଇକ୍ୱେସନ୍ 1 2 ଆଉ 3 କୁ ଯୋଗ କଲେ କ'ଣ ପାଇବା ଆମେ ନା AB plus BC plus AC plus BC plus AC plus AB greater than twice of AD plus B plus CF। ତା ମାନେ କ'ଣ ହେଲା, ଏଟା ହେଲା AB twice of AB plus BC plus AC greater than twice of AD plus BE plus CF। ତା ମାନେ AB plus BC plus AC greater than AD plus BE plus CF। ଏଟା ଆମର ପ୍ରମାଣିତ ହେଇଗଲା। ବର୍ତ୍ତମାନ ନେକ୍ସଟ କ୍ୱେଶ୍ଚନକୁ ଯିବା। ସୋ ପିଲାମାନେ, ଆମର 12 ନମ୍ବର କ୍ୱେଶ୍ଚନ କ'ଣ ଦେଇଛି ଦେଖ। ଦତ୍ତରେ ଆମକୁ ଦେଇଛି ତ୍ରିଭୁଜ ABC ମଧ୍ୟରେ ଓ ଏକ ଅନ୍ତଃସ୍ଥ ବିନ୍ଦୁ। ସୋ ପ୍ରମାଣ କରିବାକୁ ତିନିଟା ପଏଣ୍ଟ ଦେଇଛି। ସୋ ଆମେ ଲେଖିଦେବା ଦତ୍ତ ଓ ତ୍ରିଭୁଜ ABC ର ଏକ ଅନ୍ତଃସ୍ଥ ବିନ୍ଦୁ। ପ୍ରାମାଣ୍ୟ ଆମକୁ କ'ଣ ଦେଇଛି ନା ତିନିଟା ପଏଣ୍ଟ ଦେଇଛି। BO plus CO less than AB plus AC, BO plus CO less than AB plus AC, ଏଇଟା ଦେଇଛି ଫାର୍ଷ୍ଟ। ସେକେଣ୍ଡ ଆଉ ଆର ଦୁଇଟା ଦେଇଛି AO plus BO plus CO less than AB plus AC plus BC, ଆଉ ଗୋଟେ ଏମିତି ତିନିଟା ଆମକୁ ଦେଇଛି। ତ ପ୍ରମାଣ କରିବା ପାଇଁକା ଆମେ ଫାର୍ଷ୍ଟ ଟ୍ରାଏ କରିବା କ'ଣ କ'ଣ ଆମ ପାଖରେ ଇନଫର୍ମେସନ୍ ଅଛି। ଖାଲି ଦେଇଛି ଓ ଗୋଟେ ଅନ୍ତଃସ୍ଥ ବିନ୍ଦୁ। ତ ତୁମେ ଦେଖ BO plus CO less than AB plus AC, BO ଆଉ CO ଦୁଇଟାକୁ ଯୋଗ କରିକିରି AB ଆଉ AC ଠାରୁ ସାନ କରିବା ପାଇଁକା ଆମକୁ ଡାଇରେକ୍ଟଲି କିଛି ଏମିତି ମିଳିପାରୁନି କ୍ଲୁ। ତ ଆମକୁ କିଛି ଅଙ୍କନ ଏଠି କରିବାକୁ ନ ପଡ଼ିବ, ଅଙ୍କନର କିଛି ସାହାଯ୍ୟ ନେବାକୁ ପଡ଼ିବ। ଅଙ୍କନ କ'ଣ କରିବା ନା ଏ ଯେଉଁ BO ରଶ୍ମିକୁ ଆମେ ବର୍ଦ୍ଧିତ କରିବା କୋଉ ଯାଏଁ, D ପର୍ଯ୍ୟନ୍ତ ବର୍ଦ୍ଧିତ କରିବା। ଯେପରିକି ଏହା AC କୁ D ବିନ୍ଦୁରେ ଛେଦ କରିବ। ଠିକ ଅଛି। ସୋ ବର୍ତ୍ତମାନ ପ୍ରମାଣ ଦେଖିବା। ତାମାନେ ଆମେ କ'ଣ କଲେ, BO ଟାକୁ ଏମିତି ବଢ଼େଇ ଦେଲେ ଆଉ ଏଟାକୁ D ବିନ୍ଦୁ ଦେଇଦେଲେ। ବର୍ତ୍ତମାନ ଦେଖିବା ପ୍ରମାଣ କରିବାକୁ ସହଜ ହେଉଛି କି ନାହିଁ। ସୋ ତ୍ରିଭୁଜ ABD କୁ ଦେଖିବା। ତ୍ରିଭୁଜ ABD ରେ, ତ୍ରିଭୁଜ ABD ରେ ଆମେ କ'ଣ ପାଉଛେ ନା AB plus AD ଏଟା BD ଠାରୁ ବଡ଼ ହବ। ତାମାନେ କ'ଣ ନା AB plus AD greater than BD ଟାକୁ ଆମେ BO plus OD ବି ଲେଖିପାରିବା, ଲେଖିପାରିବା ନାହିଁ? ତ ଏଟାକୁ ଇକ୍ୱେସନ୍ 1 ଦେଇଦେବା। ତାପରେ ତ୍ରିଭୁଜ OCD ଭିତରେ ଦେଖିବା, ଯୋଉ ଛୋଟ ତ୍ରିଭୁଜ ଦେଖାଯାଉଛି ତ୍ରିଭୁଜ OCD ରେ, ତ୍ରିଭୁଜ OCD ରେ ଆମେ କ'ଣ ପାଉଛେ ନା OD plus DC greater than OC ହବ ନା ହବନି? ଏଟାକୁ ଇକ୍ୱେସନ୍ 2 ଦେଇଦିଅ। ବର୍ତ୍ତମାନ ଇକ୍ୱେସନ୍ 1 ଆଉ 2ରୁ, ଇକ୍ୱେସନ୍ 1 ଓ 2କୁ ଆମେ ଯଦି ଯୋଗ କରିଦେବା, ଆମେ କ'ଣ ପାଉଛେ ଦେଖିବା ନା AB plus AD plus OD plus DC greater than BO plus OD plus OC। ତାମାନେ ଏଠି OC କଟିଯିବ, ଜଷ୍ଟ ଏ ସେକେଣ୍ଡ, OC କଟିବନି, ଆମର କ'ଣ କଟିବ ରହିଥା, ODଟା କଟିଯିବ, ODଟା କଟିଯିବ। ଆଉ ଏ ଯେଉଁ AD plus DCଟାକୁ ଆମେ କ'ଣ ଲେଖିବା? ଏଟାକୁ କମନ୍ ନେଇଯିବା, it is greater than BO plus CO ଲେଖିପାରିବା। ଆଉ AB plus AD plus DC ଏଇଟାକୁ ଆମେ AC ଦେଖିପାରିବା। ଏଇଠି ଦେଖାଯାଉଛି ନା, AD ଆଉ DC ମିଶିକି କ'ଣ ହେଉଛନ୍ତି? ଏଇଟା ଆଉ ଏଇଟା ମିଶିକିରି AC ହେଉଛନ୍ତି। ତ ଆମେ ଏଇଟାକୁ ଲେଖିଦେବା AB plus AC greater than BO plus CO। ତ ଇକ୍ୱେସନ୍ 3 ଏଇଟା ବାହାରିଲା। ଆଉ ଏଇଟା ଆମକୁ ପ୍ରମାଣ ବି କରିବାକୁ ଦେଇଥିଲା। ତ ଫାର୍ଷ୍ଟ ପ୍ରମାଣ ଏଇଟା ଆମର ହେଇଗଲା। ଫାର୍ଷ୍ଟ ପ୍ରମାଣ ଏଇଟା ଦେଇଥିଲା ନା, BO plus CO less than AB plus AC, ତାମାନେ AB plus AC greater than BO plus CO, ଏଇଟା ପ୍ରମାଣ ହେଇଗଲା। ତ ସେମିତି ଭାବରେ ଅନୁରୂପ ଭାବରେ ଆମେ ଲେଖିପାରିବା କ'ଣ ନା, ସେହିପରି ଅନ୍ୟ ବାହୁମାନଙ୍କ ପାଇଁ ପ୍ରମାଣ କରାଯାଇପାରିବ। କ'ଣ ପ୍ରମାଣ କରାଯାଇପାରିବ ନା AO plus CO less than AB plus BC। ଏଟାକୁ ଇକ୍ୱେସନ୍ 4 ଦେଇଦିଅ। ତାପରେ ଲେଖିଦିଅ AO plus BO less than AC plus BC, ଏଟାକୁ ଇକ୍ୱେସନ୍ 5 ଦେଇଦିଅ। ଆଉ 3 ତ ଆମର କ'ଣ ଥିଲା ନା BO plus CO less than AB plus AC, ଏଇଟା ଆମର ଇକ୍ୱେସନ୍ 3 ଥିଲା। ବର୍ତ୍ତମାନ ତିନିଟା ଇକ୍ୱେସନ୍କୁ ଆମେ ଯଦି ଯୋଗ କରିଦେବା କ'ଣ ପାଇବା? ଇକ୍ୱେସନ୍ 3, 4 ଓ 5କୁ ଯୋଗ କଲେ ଆମେ କ'ଣ ପାଉଛେ ନା AO plus BO plus BO plus CO plus CO plus AO, it is less than AB plus BC plus AC plus BC plus AC plus AB। ତା ମାନେ twice of AO plus BO plus CO less than twice of AB plus BC plus AC। ତା ମାନେ AO plus BO plus CO less than AB plus BC plus AC। ପ୍ରମାଣ ହେଇଗଲା ସେକେଣ୍ଡ ପ୍ରମାଣଟା। ଆଉ ଥାର୍ଡ ପ୍ରମାଣଟା ଆମକୁ କ'ଣ ଦେଇଥିଲା ଦେଖ। ତୃତୀୟ ପ୍ରମାଣଟା ଦେଇଥିଲା AO plus BO plus CO greater than AB plus half of AB plus BC plus AC। ତେଣୁ ଆମେ ତ୍ରିଭୁଜ AOB ରେ ଏଇଟା ଦେଖ ଦେଇଛି AO plus BO plus CO greater than half of AB plus AC plus BC। ତ ତ୍ରିଭୁଜ ଏଇ ତ୍ରିଭୁଜଟା ଦେଖ AOB, ତ AOB ତ୍ରିଭୁଜରେ ଆମେ କ'ଣ ଦେଖିପାରିବା ନା AO plus BO ଏଇଟା ନିହାତି ଭାବରେ AB ଠାରୁ ବଡ଼ ହବ, ହବ ନା ହବନି? ହେଇପାରିବ। ତେଣୁ ସେଇ ଜିନିଷଟା ଲେଖିବା, ତ୍ରିଭୁଜ AOB ରେ AO plus BO greater than AB, ଏଟାକୁ ଦେଇଦିଅ ସମୀକରଣ 6। ସେମିତି ତ୍ରିଭୁଜ BOC ରେ BO plus CO greater than BC, ଏଟା ଦେଇଦିଅ ଇକ୍ୱେସନ୍ 7।
ତ୍ରିଭୁଜ AOC ରେ AO plus CO greater than AC, equation 8। ବର୍ତ୍ତମାନ ତିନିଟାକ ସମୀକରଣକୁ ଯୋଗ କରିଦେବା। ସମୀକରଣ 6, 7 ଓ 8କୁ ଯୋଗ କଲେ ଆମେ କ'ଣ ପାଉଛେ ନା 2 ଗୁଣ ପାଇବା AO plus BO plus CO ର is greater than AB plus BC plus AC। ତା ମାନେ AO plus BO plus CO is greater than half of AB plus BC plus AC। ଆଉ ଏଇଟା ବୋଧେ ଆମକୁ ପ୍ରମାଣ କରିବାର ଥିଲା। ହଁ, ଠିକ ଅଛି। ତେଣୁ ଏଇଟା ଆମର ପ୍ରମାଣିତ ହେଇଗଲା। ଠିକ ଅଛି। ସୋ ଆଜି ଏଇ ଯାଏଁ ଆମେ ଡିସ୍କସ୍ କରିବା। ନେକ୍ସଟ କ୍ୱେଶ୍ଚିନ୍ ଠାରୁ ନେକ୍ସଟ ପାର୍ଟରେ ଆମେ ସଲ୍ଭ କରିବା, କାହିଁକିନା ଅଲରେଡ଼ି ଭିଡ଼ିଓଟା ଲମ୍ବା ହେଇଯାଇଛି। ତ ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଭଲ ଲାଗିଥିଲେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ ଏବଂ କମେଣ୍ଟ ଦେବାକୁ ଭୁଲିବେ ନାହିଁ। ଏତିକିରେ ଆମେ ରଖୁଛୁ। ଧନ୍ୟବାଦ। ଜୟ ହିନ୍ଦ, ଜୟ ଭାରତ।